ଆଫ୍ଟରନୁନ୍ ଏଭ୍ରିୱାନ୍, ମୁଁ ସୌରଭ ପୁନାଡ଼ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। ମୁଁ ଅସିତ ଭାଇ ଆଉ ତାଙ୍କ ଦୁଇଟା ସାଙ୍ଗ ମିଶିକି ଯାଉଛୁ ଟୋଇନ୍ ପାଖକୁ, ଝିଅ ପାଖକୁ। ଏବେ ଜଷ୍ଟ ବାହାରିଲୁ। ପଛରେ ଅଛନ୍ତି ଦୁଇଟା ଗାଡ଼ି। ଏବେ ସିଙ୍ଗଲ ରୋଡ଼ ଅଛି, ଫୋର୍ ଲାଇନ୍ ଗଲା ପରେ ଯାଇ ହେଲମେଟ୍ ଲଗେଇବୁ ମାଉଣ୍ଟ। ଲୋକଟା ଶୁଣୁଛି କି କହୁଛି ବୋଲି ପଛ ଆଡ଼ୁ। ଅସୁବିଧା ଚୁରଟା ଏମିତି ଦେଖାଯାଉଛି ଟିକେ ଏମିତି। ମୁଁ ଆଣିଛି ମୋ ବୁଲେଟଟା, ପୁଣି ଏଫଜେଡ଼ଟା ଆଣିଛନ୍ତି ତ ମାମୁଙ୍କ ପୁଅ ଚଲାଉଛନ୍ତି। ତାପରେ ଆମକୁ ଫୋର୍ ଲାଇନ୍ ସିଧା ଦେଖାଯାଉଛି। ଫୋର୍ ଲାଇନ୍ ଆଗରେ ଚାଲିଲା ବାଟ ଦୌଡ଼େଇଛନ୍ତି। ଆମେ ତାଙ୍କୁ ଏବେ ପହଞ୍ଚିବା ପାଇଁ ଟ୍ରାଏ ଚାଲିଛି। ସାମ୍ନା ପଟ ପାଗଟା ପୁରା ମେଘୁଆ ମେଘୁଆ କରିଛି ଆଉ ହାଲକା ହାଲକା ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି। ଦେଖିବା କ'ଣ ହେଉଛି ଆଗକୁ। ବହୁତ ହଇରାଣ କଲା ଏମିତିରେ। ଯେବେ ବି ଗୋଟେ ଏମିତି ଡ୍ରାଇଭର ବାହାରିବ କହିବ ବର୍ଷା ଦେବ, ଆଉ ଏମିତି ଟାଇମ୍ ଆସିବ କେବେ ବର୍ଷା ନାହିଁ। ବର୍ଷାଟା ପକେଇଲା ଠିକ୍, ବର୍ଷାଟା ଢାଳିଲା। ଆଜି ଗୋପ୍ରୋକୁ ଏଇ ୱାଟରପ୍ରୁଫ୍ ମାଉଣ୍ଟ ବି ଧରିନି। ଆଜି ବର୍ଷା ହେବାର ନଥିଲା। ମୁଁ ମାଡ଼ିକି ଚଲେଇବା ଟୋଲ୍ ଗେଟ୍ ଯାଏଁ, ସେଠି ଯାଇକି ଛିଡ଼ା ହେଇତେ ପଡ଼ିବ। ଚାଲିଲା ଆମର ବ୍ଲୁ ୱାର୍ଲଡ। ଆଉ ଏମିତି ସିଧା ରୋଡ଼ରେ ଗାଡ଼ି ଚଲେଇବା ପାଇଁ ସବୁଠୁ ମସ୍ତ ଲାଗେ। ଏଠି ସିଧା ରୋଡ଼ ପୁରା ଦେଖିପାରୁଥିବ ନା, କିଛି ଟେନସନ୍ ନାହିଁ, ଚଲେଇବା ପାଇଁ ବଢ଼ିଆ ଲାଗେ। ଆଉ ମୁଁ ବହୁତ ଦିନ ପରେ ଏଫଜେଡ଼ଟାକୁ ଦେଖୁଛି ଚଲେଇ ଦେଖି, ଗୋଟେ ଲିମିଟେଡ଼ ଏଡ଼ିସନ୍। ତାପରେ ତା ମଡ଼େଲ ଚେଞ୍ଜ କରିଦେଲା। ଏ ମଡ଼େଲ ଆକ୍ଚୁଆଲି ମସ୍ତ ଭଲ ଲାଗେ। ତାହେଲେ ବୁଲେଟ୍ ସିଏ 350, ଇଏ 350କୁ ସିଏ 150। ଆମେ ପ୍ଲାନ୍ କରୁଛୁ ଡାଇରେକ୍ଟ ପଳେଇବୁ ଭାବୁଛୁ କ୍ରୋକୋଡାଇଲ୍ ପ୍ରୋଜେକ୍ଟ। ଫେରିଲା ବେଳେ ଝିଅ ଦେଖା କରିଦେଇକି ଆସିବୁ। ସେଇ ଖାଇବା ବ୍ୟବସ୍ଥା ବି ହେଇଛି। ଆଜି ଆଉ ଥରେ କେଉଁଝର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ୍ରସ୍ କରିବୁ। ମାନେ କେଉଁଝର ମୟୂରଭଞ୍ଜ ଆକ୍ଚୁଆଲି ସେମିତି କିଛି ନାହିଁ, ଖାଲି ମୁଁ ମଜାରେ କହିଦେଉଛି। ଗୋଟେ ନଦୀଠୁ କ୍ରସ୍ କଲେ ମଜା ଲାଗେ। ତାକୁ ବି ସିରିୟସଲି ନେବେନି, ସେମିତି କିଛି ମାଇଣ୍ଡରେ ବି କହିନି, ବାସ୍ ମୁଁ ମଜାରେ କୁହେ। ବର୍ଷା ତ ହେଇଛି, ହେଲେ ପାଣି ଅଛି। ଫେରିଲା ବେଳେ ପାଟଣା ଦେଇକି ଫେରୁ ଭାବିଛୁ, ଦେଖିବା। ଫେରିଲା ବେଳେ ପାଟଣା ଦେଇକି ଫେରୁଥିଲୁ, ପାଟଣା ମନ୍ଦିରଟା ପଶିକି ଆସିବୁ। ଆପଣଙ୍କୁ ବି ଦେଖେଇବି ପାଟଣା ମନ୍ଦିରଟା କେମିତି ଦେଖାଯାଉଛି ଏବେ। ମଝିରେ କେତେ ଜଣ ଭାଇ ରିଲ୍ସ ଛାଡ଼ିଥିଲେ, ପାଣି ତ ବହୁତ ହେଇଛି ଦେଖାଉଥିଲା। ଏବେ କେମିତି କ'ଣ ହେଇଛି ମୁଁ ବି ଜାଣିନି। ଗଲେ ଯାଇକି ମୁଁ ବି ରିଲ୍ ଦେଖିବି। ଆଉ ସତ କଥା, ଯୁଆଡ଼େ ବି ଯାଉଛ ରିଲ୍ସ ଦେଖିକି କେବେ ଯିବେନି। ରିଲ୍ସ ଦେଖିବା ଦେଖିକି ଯିବ, ବହୁତ ଲୋକ ହଇରାଣ ହେଉଛନ୍ତି ମୁଁ ଶୁଣିଲି। ଆକ୍ଚୁଆଲି ଯେଉଁ ଲଙ୍ଗ୍ ଭିଡ଼ିଓ ଦେଖିକି ଯିବେ, ଲଙ୍ଗ୍ ଭିଡ଼ିଓ ଦେଖିକି ଗଲେ ଆପଣ ପ୍ରକୃତ ଜାଣିବେ ଯେ ହଁ, ଏଇଠି ପ୍ରୋବ୍ଲେମ୍ ଅଛି। ଆଉ ରିଲ୍ସରେ କିଛି ଜାଣିପାରିବେନି। ଏବେ ପହଞ୍ଚିଗଲା ଆମେ ସିଙ୍ଗଡ଼ା। ଏବେ ପୁରା ରାସ୍ତା ଖରାପ ଏଠୁ ଦରି ଯାଏଁ। ମଝିରେ ରାସ୍ତା ଟିକେ ଠିକ୍ ଅଛି, ତାପରେ ପୁରା ରାସ୍ତା ଖରାପ। ଆଜି ତ ଜାମ୍ ଜଣା ପଡ଼ୁନି, ବାସ୍ ଜାମ୍ ନଥାଉ। ସେଦିନ ମୁଁ ଯାଇଥିଲି ଝିଅ ପାଖକୁ, ବହୁତ ଜାମ୍। This is humps, this is humps ନୁହଁ, this is ହେଉଛି ହିଳ।
ଇଏ ଆମର କଲେଜ ନାମ ମହାରାଜା ରୋଡ।
ମୁଁ ଏବେ ଚାଲିଲୁ। ଲେଫ୍ଟ ପଟ ଗଲେ କରଞ୍ଜିଆ ଯିବା, କିନ୍ତୁ ଆମେ ଯିବା ଆଜି ଯଶପୁର। ଯଶପୁର କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ରାମତୀର୍ଥ ବୁଲିକି ଆସିବା। ରାମତୀର୍ଥର ଆର ପଟେ ରହୁଛି, ଯାଇପାରିବୁ କି ନାହିଁ, ହେଲେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ବୁଲିକି ଆସିବୁ।
ବଢ଼ିଆ ଲାଗେ ନାଇଁ ନା, ଏକଦମ ଲାଗିବ।
ଆଉ ହେଉଛି ଫୋର୍ ଲାଇନ୍। ଫେରିଲା ବେଳେ ମିକିମାନଙ୍କୁ ଦେଖା କରିଦେଇକି ଆସିବା।
ଏଇ ଗୋଟେ ବ୍ରଏଲର ଫାର୍ମଟା ଅଛି, ବହୁତ ବଡ଼ ଆକ୍ଚୁଆଲି କୁକୁଡ଼ା ଫାର୍ମଟା। ଟୋଟାଲି ଆମର ଏଇ ଆଖପାଖ ଏରିଆରେ ସେତିକି ବଡ଼ ନାହିଁ, ଦେଖାଉଛି ରୁନ୍। ଆଉ ମାଇକ୍ଟା ଆକ୍ଚୁଆଲି ଯେଉଁ ଅଲଗା ମାଇକ୍ଟା ଲଗେଇ ଦେଇଛି, ଭୁଲିଗଲି ସାଲା, ମୋର ସେଇ ଗୁଣଟା ଗଲାନି କେବେ ବି, ସବୁବେଳେ ଭୁଲିଯାଏ ଜିନିଷ ଗୋଟେ ଗୋଟେ ଜିନିଷ। ଏଠୁ ରାଇଟ୍ ପଟେ ଦେଖନ୍ତୁ, ସେ ହେଉଛି ଯେଉଁଟା କହୁଛୁ ବ୍ରଏଲର ଫାର୍ମଟା। ଏଇଟା ସେ ବ୍ରଏଲର ଫାର୍ମଟା ହେଲା ଏଇଟା। ହଁ, ପୁରା ମୁଣ୍ଡରୁ ସେ ମୁଣ୍ଡ ପୁରା ଏଇଟା ଖାଲି ବ୍ରଏଲର, ମାନେ କୁକୁଡ଼ା ଫାର୍ମଟା ପୁରା ବହୁତ ବଡ଼ଟା ଆକ୍ଚୁଆଲି।
ହଁ।
ସବୁଠୁ ମସ୍ତ ହେଉଛି ସତ୍ସଙ୍ଗ ମନ୍ଦିର। ସବୁ ମାଲଦାର ପାଟିକା ହିଁ ସେଇଆ ମାନେ କରିଥାନ୍ତି ପୁରା। ଇଏ ହେଉଛି ଶିମିଳିପାଳ ପୁରା, ମାନେ ଟିକେଟ୍ ଯଦି ଇଏ ଲାଇନ୍ ଯିବ, ମାନେ ଫରେଷ୍ଟ ବୁଲିଯିବ ଯେତେବେଳେ, ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା ଆଗରେ ଅଛି ହେଲା। ତୁମେ ଏଇଠୁ ଟିକେଟ୍ କାଉଣ୍ଟର କରିକି ପୁଣି ଯିବ, ମାନେ ତାଙ୍କ ଗାଡ଼ିରେ ଯଦି ଯିବ ହେଲେ ତାଙ୍କ ଗାଡ଼ି ପର ହେଡ଼୍ ଅଲଗା, ତୁମ ଗାଡ଼ି ନେଲେ ପର ଗାଡ଼ି 1000 ଟଙ୍କା ନା କେତେ ଟଙ୍କା କାଟେ, ତାପରେ ତୁମ ଗାଡ଼ିରେ ଯିବ। ଏଇଟା ଟିକେଟ୍ କାଉଣ୍ଟରଟା ହେଲା ଏଇଟା।
କଣ ଏଇଠି
ଏଇଠୁ ଶିମିଳିପାଳ ଟିକେଟ୍ କରିକି କାଟିକି ଯିବ, ଏଇଠୁ କାଟିକି ପୁଣି ସେଆଡ଼ୁ ଯିବ, ଏନେ ଏଆଡ଼ୁ ଯିବ, ପୁଣି ସେଠୁ ପୁଣି ଆଉଥରେ ଭିତରକୁ ଯିବ ହେଲା।
ଦିନେ ପ୍ଲାନ୍
ରହୁଛି ଯଶପୁର ମାତ୍ର 1 କିଲୋମିଟର, 1 କିଲୋମିଟର ପୂର୍ବ ହିଁ ଦେଖିବା ଲେଫ୍ଟ ପଟେ ରାସ୍ତାଟା ଅଛି ରାମତୀର୍ଥ ଯିବା ପାଇଁ। ଏପଟେ ହେଉଛି ରାମତୀର୍ଥ ଯିବା ପାଇଁ।
କରଞ୍ଜିଆ ଆହୁରି ଆଗକୁ କହିଲାଣି କଣ?
କରଞ୍ଜିଆଟା ସେପଟେ ରହିଲା ନା, ମୁଁ ଭୁଲ ପିଲା ଆଜି ଆଣି ଆସିଛି ଆକ୍ଚୁଆଲି।
ପିଲା ବେଳ ସେଇଠି ଏତେ ବଡ଼ କରଞ୍ଜିଆ କହୁଛି ନା କହୁଛି। ଆମେ ଇଏ ଯଶିପୁର ପାଖରେ ହେଲେଣି।
ଯଶପୁର ଭାଇ ଆଗଟା।
ଏଇଟା ହଉଛି ଆଗଟା ପରା।
ପହଞ୍ଚିଗଲୁ ଆମେ crocodile project. Crocodile project actually crocodile project ଏପଟେ ହିଁ ରାମର ପାଦ ଅଛି ଆଉ ବସିବା ଚିହ୍ନଟା ଅଛି ଗୋଟେ। ସେପଟ ସାଇଡ୍ ଖାଲି ମନ୍ଦିରଟା ଅଛି, ଏଇଟା କ୍ରୋକୋଡାଇଲ ପ୍ରୋଜେକ୍ଟ ଅଛି। ଚାଲନ୍ତୁ ଭିତରେ ପଶିକି ଦେଖାଉଛି।
ଇଏ ହେଉଛି entrance gate, Ramtirth nature camp. ପହଞ୍ଚି ଯାଇକି ଏବେ ଆମେ ଟିକେଟ୍ କାଟିକି ଭିତରକୁ ଆସିଲୁ। ଆଉ ଦୁଇ ଜଣ ଯାଇଛନ୍ତି ଜିନିଷ ଆଣିବା ପାଇଁ, ଆଉ ଏଠି ଜଣେ ବସିଛି। ଇଏ ହେଉଛି ନବରାଶି, ନବରାଶି ନା କି ବୋଲେ ଖାଇଛି, ମୁଁ ସେଇଟା ଭୁଲି ଯାଇ ସବୁବେଳେ। ଏଇଟା ସୂର୍ଯ୍ୟ ଚନ୍ଦ୍ର, ଏଠି ସବୁ ଯେଉଁଗୁଡ଼ା ନାଁ ଲେଖା ହେଇଛି ସବୁଗୁଡ଼ା ଇଏ ଅଛି। ଏ ଗ୍ରହ ଗାବ, ସରି ଗ୍ରହ ଗୁଡ଼ା ଏଇଟା ସବୁ ଗ୍ରହ ଗୁଡ଼ା। ଆଉ ଏଇଟା ଯେଉଁ ଶିମିଳିପାଳ, ଏଇ ଯେଉଁ ଭୀମ ଶୋଇଛି, ଏଇ ଚିତ୍ରଟା ଅଛି ସେଇଠି ଆଗରେ। ଆଉ ଏବେ ଆସୁଛନ୍ତି ସେମାନେ, ଆସନ୍ତୁ ତାପରେ ଭିତରକୁ ଯା ଦେଖେଇବି ଆପଣଙ୍କୁ କେମିତି କ'ଣ ଜିନିଷ ଅଛି। କୁମ୍ଭୀର ଅଛନ୍ତି କି ଜାଣିନି। ଆଉ ଜଣେ ଆସିଛି ରୁମ୍, ସେ ପୁରା ଟେନସନ୍ରେ ଅଛି, ହେଲେ ବି ଖୁସି ନାହିଁ ତାର ମନେ ଟିକେ ବି। ଇଏ ହେଉଛି ବାଘମାନଙ୍କ ଷ୍ଟ୍ରିପ୍, ମାନେ ତା ପାଟର୍ନଟା ଚାରି ପ୍ରକାର ପାଟର୍ନ, ପାଞ୍ଚ ପ୍ରକାର ଏଇଠି ଅଛି, ଆକ୍ଚୁଆଲି ଅଛି ଷ୍ଟ୍ରିପ୍ ଏଇଟା। ଆସିଲେ ଦୁଇଟା ଚୋର, କ'ଣ ନେଇକି ଆସିଛ? ହାଟ କିଛି ନେନି, ହାଟ ସବୁ ତ ଦେଖିଲ ଖାଲି କେଉଁଝରିଆ ଭାଷା, ହାଟ ତ ହାଟ। ଚାଲ ଏବେ ଆମେ ଚାଲୁ ଭିତରକୁ। ଏବେ ଆମେ ଚାଲିଲୁ ନଦୀ ପଟେ। ଇଏ ହେଉଛି ଆମର ମ୍ୟୁଜିୟମଟା। ଏଟା ସେମିତି ହିଁ ଦେଖାଯାଏ ଦୂରରୁ, ମାନେ ଯିଏ ହେଲେ ଚିତ୍ରଟା ଦେଖାଯାଏ। ଏଇଟା ଗୋଟେ ଏବେ ନୂଆ କରିଛନ୍ତି ଆର୍ଟିଫିସିଆଲ ୱାଟରଫଲ୍। ଆକ୍ଚୁଆଲି ନୂଆ ନୂଆ କାମ ବହୁତ ହେଇଛି। ଆଉ ଏବେ ଏଗୁଡ଼ା ମଧ୍ୟ ସଫାସୁତୁରା କରିଦେବେ, କ'ଣ ଟୁରିଷ୍ଟ ଆସୁଛନ୍ତି କହିଲେ ପଚାରିଥିଲି। ଶୌଚାଳୟ ଅଛି ସେଇଠି ଗୋଟେ। ଆଉ ଏଗୁଡ଼ା ସେଇ ସେମ୍ ଅଛି, କିଛି ମେଣ୍ଟେନ୍ କରୁନାହାନ୍ତି, କିଛି ନାହିଁ, ଯେମିତିକି ସେମିତି ହିଁ ଅଛି। କୁମ୍ଭୀର ଫୁମ୍ଭୀର କିଛି ରଖୁନାହାନ୍ତି ଏବେ ଆଉ। ଆକ୍ଚୁଆଲି ମଝିରେ ଯେଉଁ ନଈ ବଢ଼ି ହେଲା ଯେତେବେଳେ କୁମ୍ଭୀର ବାହାରି ଯାଇଥିଲେ, ସେଥିପାଇଁ ରଖୁନଥିଲେ। ଦେଖିବା ଆଗରୁ କେତେ ଅଛନ୍ତି। ମଝିରେ ଆସିଥିଲୁ, ୟା ପୂର୍ବରୁ ଭିଡ଼ିଓଟା ଦେଖିଥିବେ, କୁମ୍ଭୀର ବେଶୀ ନଥିଲେ। ଏଗୁଡ଼ା ଶୋଇଛନ୍ତି କେତେଟା, ଏମିତି ତ ଜଣାପଡ଼ିବ। ମୁଁ ଦେଖିବା ମୋବାଇଲରେ ରେକର୍ଡ଼ିଂ କରୁଛି, ମୋବାଇଲ ଆଡ଼୍ କରିଦେବି ଏଠି। ଏଗୁଡ଼ା ଦେଖିପାରୁଥିବେ, ଏବେ ମୋବାଇଲରେ ରେକର୍ଡ଼ିଂ କରିଛି, ମୁଁ ଗୋଟେ ଆଟାଚ୍ କରିଦେବି, ଦେଖିଦେବେ।
ଦୁଇଟା ପୁରା ବଡ଼ ବଡ଼ ଅଛନ୍ତି। ଆଉ ଜଣେ ଆଜି ଫାର୍ଷ୍ଟ ଟାଇମ୍ ଦେଖ କୁମ୍ଭୀର। ଏଠି ଏବେ ଦୋଳି ବ୍ୟବସ୍ଥା ବି କରିଦେଇଛନ୍ତି, ଛୋଟ ଛୁଆ ଆସିଲେ ଦୋଳି ଫୋଳି ଖେଳିବ ବୋଲି। ଏପଟଟା ପୁରା ଛୋଟ ପ୍ଲେ ଗ୍ରାଉଣ୍ଡ, ଏପଟେ ଆଉ ଅଛି। ଚାଲ, ମୁଁ ଏପଟେ ବୁଲିକି ଚାଲ ସେଠି। ଏପଟେ ଆକ୍ଚୁଆଲି ଦୋଳି ଫୋଳି ସବୁ କରିଦେଇଛି ଏବେ। ଯେଉଁମାନେ ଆସୁଛନ୍ତି ଏବେ ଦେଖେ। ଆଉ ନଦୀଟା ଯିବୁ, ଆର ପଟେ ରୁହନ୍ତୁ, ଏପଟେ ବୁଲିକି ତ ଆଉ ଗୋଟେ ବଡ଼ କୁମ୍ଭୀର ଅଛି, ଦେଖିକି ଯିବୁ। ଆଉ ଗୋଟେ ଆସୁଛନ୍ତି ଆମର ହଲି ହଲି। ଏଇଠି ଏବେ ଠେକୁଆ ରଖିଦେଇଛନ୍ତି ପୁରା। ଆଗରୁ ରଖୁଥିଲେ ଏଠି ବି କୁମ୍ଭୀର, ଏଠି ଠେକୁଆ ରଖିଦେଇଛନ୍ତି। ମଝିରେ ଆମେ ଆସିଥିଲୁ, ଠେକୁଆ ରଖୁଥିଲେ। ଦେଖିବା ଏବେ କ'ଣ ରଖୁଛନ୍ତି। ଏଇ ଯେଉଁ ଇଏ ମୂଷା ଗୁଡ଼ା ଏଠି, ସେ ଇଏ ମୂଷା ଗୁଡ଼ା ରଖିଦେଇଥିଲେ ମଝିରେ। ଏଟା ଆକ୍ଚୁଆଲି ସଫାସଫି କରିଦେଇଛନ୍ତି, ଆଗରୁ ସଫା ନଥିଲା ମଝିରେ। ମଝିରେ ଠେକୁଆ ରଖିଦେଇଥିଲେ ଏଠି ମେଞ୍ଚେ। ସେପଟ ସାଇଡ଼୍ ଦେଖିଲେ ଜଣାପଡ଼ିବ। ଏଠି ଆକ୍ଚୁଆଲି ଯେଉଁ କୁମ୍ଭୀର ଗୁଡ଼ା ରଖାଅଛି, ତା ନାଁ ହେଉଛି ଗମୁଆ କୁମ୍ଭୀର। ତାର ଅଣ୍ଡାର ମାନେ ଅଣ୍ଡାରୁ ଛୁଆ ହେବା ପାଇଁ କେତେ ଇଏ ସେଇଟା ଅଛି ପୁରା। ଏଇଠି ଅଛନ୍ତି, ଏଇଠି ଠେକୁଆ ଗୁଡ଼ା ରଖିଦେଇଛନ୍ତି ଆଣିକି। ଏଗୁଡ଼ା ଏପଟେ ଶୋଇଛନ୍ତି ବୋଧେ। ଭେରାଇଟି ଭେରାଇଟି ଠେକୁଆ ଶୋଇଛନ୍ତି ଏଠି। ଦେଖିପାରିଲ ଠେକୁଆ ଆଗେ? ଏଇଠି ଗୋଟେ ହିଁ ଅଛି, ସେଇଠି ଦେଖନ୍ତୁ। ଆର ଗୋଟେ ଦେଖାଯାଉନାହାନ୍ତି, କୁଆଡ଼େ ଦେଖିବା ପାଇଁ ପଡ଼ିବ। ବର୍ଷାର ପାଣି ପୁରା ଫୁଲ୍ ହେଇକି ଚାଲିଛି, ମାନେ ଜଣା ପଡ଼ୁନାହିଁ ଏଠି ପଥର ଗୁଡ଼ା ଅଛି କ'ଣ ନାହିଁ ହେଲା। ଏଇଠି ଶିବ ଏ ଯେଉଁ ପୂଜା କରିବାର ଇଏଟା ଅଛି, ତା ତଳେ ମନ୍ଦିର ଯେଉଁ ପାଦ ଚିହ୍ନଟା ଅଛି। ଏବେ ଆକ୍ଚୁଆଲି ପାଣି ପୁରା ଫୁଲ୍ ଅଛି, ସେ ପାଦ ଚିହ୍ନଟା ଦେଖାଯିବ କି ନାହିଁ ଦେଖିବା ଚାଲନ୍ତୁ। ଆମେ ପଳେଇ ଆସିଲୁ, ବହୁତ ଲୋକ ଆସିଛନ୍ତି। ଆକ୍ଚୁଆଲି ପାଣି ହେଉଛି ତ ସାଡ଼େ ଯିବା ପାଇଁ ରାସ୍ତା ଆଉ ମିଳୁନି। ଏଇଟା ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି ଦେଖନ୍ତୁ, ସେ ଯିବେ ବୋଲି ପୁରା ହେଉଛନ୍ତି, ଯାଇ ହେବନି। ଆକ୍ଚୁଆଲି ବସିବା ସ୍ଥାନ ଯାଏଁ ଯାଇ ହେବନି, କ'ଣ ପାଇଁ ବସିବା ସ୍ଥାନର ମଝିରେ ଗ୍ୟାପ୍ ଅଛି, ଡେଇଁ ଦେଲେ ସିଆଡ଼େ ପୁଣି ଆଡ଼େ ଆସିବା ପାଇଁ ହଇରାଣ। ପ୍ଲାନ୍ ଚଲେଇଛନ୍ତି କେମିତି ଯିବା କେମିତି ଯିବା, ରୁହନ୍ତୁ ଦେଖୁଛି, ମୁଁ ବି ମଜା ଟିକେ ନେଉଛି। ଆଉ ବର୍ଷାରେ ପୁରା ପାଣି ଫୁଲ୍ ଚାଲିଛି ଦେଖନ୍ତୁ, ପୁରା ପାଣି ଫୁଲ୍। ଆଉ ବସିବା ସ୍ଥାନଟା ଯେଉଁମାନେ ଦେଖିନାହାନ୍ତି, ୟା ପୂର୍ବ ଭିଡ଼ିଓରେ ମୁଁ ଥରେ ଛାଡ଼ିଥିଲି, ଦେଖିଦେବେ ମୋ ଲିଷ୍ଟକୁ ଯାଇକି ରାମତୀର୍ଥ ଭିଡ଼ିଓଟା, ସେଇଠି ଆକ୍ଚୁଆଲି ଛାଡ଼ି ଅଛି ପୁରା। ଆଉ ଏବେ ପାଖକୁ ଯାଇକି ଆପଣଙ୍କୁ ମୋବାଇଲରେ ଜୁମ୍ କରିକି ଦେଖାଇ ଦେଉଛି। ଏଟା ଗୋପ୍ରୋର ଆକ୍ଚୁଆଲି ଜୁମ୍ ହେବନି, ମୁଁ ଆପଣଙ୍କୁ ମୋବାଇଲରେ ଜୁମ୍ କରିକି ଦେଖାଇଦେବି କେମିତି କ'ଣ ମାନେ ଦେଖାଯାଉଛି। ଆଉ ରାମ ପାଦଟା ଦେଖାଇ ହେବନି, ବସିବା ସ୍ଥାନ ଦେଖ, ସେଠି କିଛି ଲୋକ ଯିବା ପାଇଁ ଟ୍ରାଏ କରୁଛନ୍ତି, ଦେଖିବା। ପାଣିଟା ଛିଞ୍ଚି ହେଇଗଲେ ସେଠୁ ବାସ୍ ସେ ଆଉ ଯିବେନି ଗଲେ। ଦେଖନ୍ତୁ ଏବେ କେମିତି ଲାଗୁଛି ସିନ୍ଟା କୁହନ୍ତୁ। ଆକ୍ଚୁଆଲି ପାଣି ପୁରା ଫୁଲ୍, ସେପଟ ପାଣି ପୁରା ସ୍ଥିର, ଏପଟେ ପାଣି ପୁରା ଢଳ ଢଳ ଚାଲିଛି। ବହୁତ ଆକ୍ଚୁଆଲି ପାଣି ହେଉଛି। ଆମେ ଛୋଟ ଥିଲୁ ବେଳେ ସେଇପଟେ ପିକନିକ୍ କରୁଥିଲୁ। କ'ଣ ପାଇଁ ଏଠି ପାଣିଟା ପଡ଼େ ମୁଁ ଜାଣିଛି, ପାଣି ପୁରା ଫୁଲ୍ ହେଇକି ଅଛି, ପାଣିଟା ପଡ଼େ ଏଇଠି। ଆଉ ଏଇଟା କପୁଲ ମାନଙ୍କ ପୁରା ଆଡ୍ଡା କରିଦେଇଛନ୍ତି, ବହୁତ ଜାଗାରେ ଖାଲି କପୁଲ କପୁଲ କପୁଲ। ଇଏ ହେଉଛି ସେ ବସିବା ସ୍ଥାନଟା, ଯାଉଛି ଏବେ। ଆକ୍ଚୁଆଲି ମୁଁ ଏବେ ମୋବାଇଲରେ ରେକର୍ଡ଼ିଂ କରୁଛି, ଟିକେ କ୍ୱାଲିଟି ଆଡ଼ଜଷ୍ଟ କରିଦେ। ଇଏ ହେଉଛି ରାମଙ୍କ ବସିବା ସ୍ଥାନ। ଆଉ ତାଙ୍କ ସେପଟେ ଯିବା ପାଇଁ ରାସ୍ତାଟା ହେଉଛି ସେପଟେ ଯେ, କିନ୍ତୁ ଗୋଟେ ପାଣି ହେଉଛି ତ ଯାଇ ହେବନି। ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଘରକୁ ଗଲେ ଏବେ ମିକି ପାଖକୁ ଯାଉଛୁ, ମିକି ଆଉ ଝିଅ ପାଖକୁ, ସେଠି ଖାଇକି ବାହାରିବୁ। ଦେଖିବା ଗଲାବେଳେ କରଞ୍ଜିଆ ଯିବା ପ୍ଲାନ୍ କରିଛୁ, ଠିକ୍ ନାହିଁ। ଆଉ ଗୋଟେ ଆସୁଛନ୍ତି, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ଆଜିକା ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଗାଡ଼ି ଏଠୁ ଲେଫ୍ଟ ଏଇ ରାଇଟ୍ ପଟେ ଯିବା, ଇଣ୍ଡିକେଟର ଦିଅ। ଏଇ ତଳେ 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 ରାଇଟ୍ ପଟେ ଯିବା।
ହ୍ୟାଲୋ, ଆମେ ଏବେ ପହଞ୍ଚି ଯାଇଛୁ ଶିମିଳିପାଳ ଜଙ୍ଗଲ। ଏଇଟା ଆମର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଏଇଟା ନ୍ୟାସନାଲ୍ ହାଇୱେ।
ଏବେ ଆମେ ପହଞ୍ଚିଗଲୁ ମିକିମାଙ୍କ ମେଡ଼ିକାଲ। ମେଡ଼ିକାଲରେ ଟୁଇଁ ଜାଣିନି ଆମେ ଆଜି ଆସିଛୁ ବୋଲି। ଭିତରକୁ ପଶିକି ଆପଣଙ୍କୁ ଦେଖାଉଛି। ଆମର ହାତୀ ଛୁଆ ରୋଷେଇ କରୁଛି। ହାଇ। ଆଉ ଜଣେ ଭିତରେ ଶୋଇଛି। ଆମ ହିରୋଇନଟା ଆମ କଥା ଶୁଣିକି ଉଠି ପଡ଼ିଲା। ଶୋଇ କ'ଣ ନେଇଯିବ ନା, ଟିକେ କନଫ୍ୟୁଜ୍ ହେଇଯାଉଛି। ହଠାତ୍ କେମିତି ଆମେ ପଳେଇ ଆସିଲୁ ନା ତୁଇ? ହଁ କହ। ତା ପ୍ୟାଣ୍ଟ ପିନ୍ଧୁ ପିନ୍ଧୁ ଚାଲ। ସକାଳୁ ଟିକେ ତୁତୁ କରିଦେଇଛି। ଆଉ ଆମର ଖାଇବା ଜଣେ କ'ଣ ବନେଇଛି, ସେ ନିଜେ ବି ଜାଣିନି ରୁନ୍। ଆମେ ଏବେ ଚାଲିଲୁ ଘରକୁ। ବାଏ ବାଏ ତୁଇ, ବାଏ ବାଏ, ବାଏ ବାଏ କହିଦେ, ବାଏ ବାଏ। ହଁ, ଆମେ ବାହାରିନୁ। ହଁ, ଆମେ ବାହାରିଲୁ। ଭାବ ବର୍ଷା ବଜୁ ଉଠୁଛି, କରଞ୍ଜିଆ ଦେଇକି ପଳେଇ ଭାବୁଛୁ। ଏଇ କରଞ୍ଜିଆ ଦେଇକି ଯିବା ହେଲା, କରଞ୍ଜିଆ ଦେଇକି ପଳେଇବା ଚାଲ।
ଆରେ ସ୍କ୍ରିନ୍ ଗୁଡ଼ା କରିବାରେ କିଛି
ବର୍ଷାଟା ବହୁତ ଜୋର ଉଠେଇଛି, ଦେଖିବା କ'ଣ କରୁଛି। ଲୋକଟା କହୁଛି ଯେ ଡେଞ୍ଜର ଦେଖା, ରେକର୍ଡ଼ିଂ ହେଉଛି କି ନାହିଁ। ଭାବିଛୁ ତ ସିଧା ପଳେଇବା। କରଞ୍ଜିଆ ଦେଇକି ଯିବା ନା ସିଧା ପଳେଇବା? ସିଧା ପଳେଇବା ନା?
କରଞ୍ଜିଆ ଦେଇଗଲେ ଟିକେ ବୁଲାଣି ହେବ ନା।
ହଁ, 15 କିଲୋମିଟର, 25 କିଲୋ।
ବାଟ ନାଇଁ ନାଇଁ, ଇଆଡ଼େ।
ଆମେ ଏଇପଟେ ହିଁ ପଳଉଛୁ। ଦେଖିବା ମେନ୍ ରୋଡ଼ରେ ବର୍ଷା ଯୋଉଠି ପାଇବ ଛିଡ଼ା ହେଇଯିବ ପଛେ, ହେଲେ ଜଙ୍ଗଲ ମଝିରେ ପାଇଲେ ହଇରାଣ ହେଇଯିବା। ଜଙ୍ଗଲ ମଝିରେ ବର୍ଷା ପାଇଲେ ହଇରାଣ ହେଇଯିବା। ଭଗବାନଙ୍କ ନାଁ ନେଇକି ଚାଲିଲୁ, ଯୋଉଠି ବର୍ଷା ପାଇବୁ ଦେଖିବା। ଆଉ ପାଖାପାଖି 1 କିଲୋମିଟର ଆସୁଛୁ, ବହୁତ ଜୋର ବର୍ଷା ହେଉଛି ଆଉ ବିଜୁଳି ମାରୁଛି।
ପରେ ବି ହେବ।
କି ହେଲା ବର୍ଷାଟା ଆକ୍ଚୁଆଲି ନା ଏଇପଟୁ ଆସୁଛି, ଏପଟେ ଏଇପଟୁ ଆସୁଛି, ଏପଟେ ଉଡ଼େଇ ନେଇଗଲାଣି।
ଗୋଡ଼େଇ ନେଇ ଯାଉ ସେ ଇଏ ବାହାରିଲା ତ ସେଟା।
ସେ ଯେଉଁ ଜଙ୍ଗଲ ମଝିରେ ଆକ୍ଚୁଆଲି ବର୍ଷା ହେଉଛି, ସେଥିପାଇଁ ଟିକେ ଆମେ ଅଟକି ଗଲୁ। ବର୍ଷାଟା ଟିକେ କମିଲା, ଆମେ ବାହାରିଲୁ ପୁଣି ନିଜ ଗନ୍ତବ୍ୟସ୍ଥଳୀ, ନିଜ ବାସଭବନକୁ।
ଆସ୍ତେ ଆସ୍ତେ
ଦେଖିବା ଆଗକୁ କ'ଣ ଅଛି, ବର୍ଷା ଦଉଛି କି ନାହିଁ। ଦଉଥିଲେ ଭିଜିବୁ, ଆଉ କ'ଣ କରିବୁ। ଆକ୍ଚୁଆଲି ବର୍ଷାଟା ହେଉଛି, ହେବାଟା ସୁନିଶ୍ଚିତ। ବେଶୀ ଟେନସନ୍ ଲାଗେ ଜୁତା ଗୁଡ଼ା ଖରାପ ହେଇଗଲେ। ଘଣ୍ଟା ପାଖାପାଖି ରହିଗଲୁ, ବର୍ଷା ଏବେ ଛାଡ଼ିଲା। ଆମେ ଝିଅ ମାଙ୍କଡ଼ ବାହାରିକି ବାସ୍ 1 କି 2 କିଲୋମିଟର ଆସିଛୁ, ବର୍ଷା ବହୁତ ଜୋର ହେଉଥିଲା, ଜଙ୍ଗଲଟା ପୁରା ରହିଯାଇଛୁ। ଆଉ ଏବେ ଚାଲୁ ଆମ ଫଗ୍ ଲାଇଟ୍ ଲଗେଇକି ଆଗକୁ କ'ଣ ଅଛି ଦେଖିବା। ଆକ୍ଚୁଆଲି ଗୋପ୍ରୋଟା ମୁଁ ଇଏ କରିନି, ଏମିତି ହିଁ ଚାଲିଛୁ। ଚାଲନ୍ତୁ ଆଉ ଟିକେ ଆଗକୁ ଆପଣଙ୍କୁ ବର୍ଷା ଟିକେ କମି ଯାଇକି, ମାନେ ବର୍ଷା ପାଣିଟା ଛାଡ଼ିଯାଉ, ତାପରେ ଆପଣଙ୍କୁ ଦେଖା ହେଉଛି ଡାଇରେକ୍ଟ। ଆକ୍ଚୁଆଲି ଭିଡ଼ିଓଟା ମୁଁ ବନ୍ଦ କରିଛି। ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜିନିଷ ଗୁଡ଼ା ପୁରା ଓଦା ହେଇଥିଲା, ମୁଁ ବି ପୁରା ଓଦା ହେଇଥିଲି, ସମସ୍ତେ ଆକ୍ଚୁଆଲି ଭିଜିଥିଲୁ। ଆଉ ଦେଖୁଥିବେ ଜିନିଷ ଗୁଡ଼ା ସବୁ ବାହାରେ ଇଏ କରିଛି। ଆଉ ମାନେ ଆଜି ବହୁତ 50 କିଲୋମିଟର ପାଖରେ ପୁରା ଭିଜିକି ହିଁ ଆସିଛୁ, ଟଙ୍ଗାବିଲାରୁ ପୁରା କେଉଁଝର। ଆଉ ଆଜିକା ବ୍ଲଗ୍ଟା ଏଇଠି ବନ୍ଦ କରିଛି। Please like, share and subscribe କରିଦେବେ। Thank you.